ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପୂଜା ଷ୍ଟାଇଲକୁ। ତ ଚାଲନ୍ତୁ, ଆଜି ଆମେ ଜାଣିନେବା ପୃଥିବୀର ୭ଟି ନୂଆ ଆଶ୍ଚର୍ଯ୍ୟ ବିଷୟରେ। 2000 ମସିହାରୁ ଏକ ଅନୁସନ୍ଧାନ ଜରିଆରେ ପାଖାପାଖି 200ଟି ଆଶ୍ଚର୍ଯ୍ୟ ମଧ୍ୟରୁ ଏକ ଭୋଟିଂ ପ୍ରଣାଳୀ ଦ୍ୱାରା ମାତ୍ର ୭ଟି ଆଶ୍ଚର୍ଯ୍ୟକୁ 2007 ମସିହା ଜୁଲାଇ 7ରେ ଚୟନ କରାଯାଇଥିଲା। ପ୍ରଥମ ଆଶ୍ଚର୍ଯ୍ୟ ଚୀନର ବିଶାଳ ପ୍ରାଚୀର। ଏହି ପ୍ରାଚୀରକୁ ଷଷ୍ଠ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ନିର୍ମାଣ କରାଯାଇଥିଲା। ଏହି ବିଶାଳ ପ୍ରାଚୀରକୁ ନିର୍ମାଣ କରିବା ପାଇଁ ପାଖାପାଖି 20ରୁ 30 ଲକ୍ଷ ପର୍ଯ୍ୟନ୍ତ ଲୋକ ସେମାନଙ୍କ ପୁରା ଜୀବନ ଲଗାଇ ଦେଇଛନ୍ତି। ଏହାର ଦୈର୍ଘ୍ୟ ପ୍ରାୟ 8850 କିଲୋମିଟର। ଚାଇନା ସାମ୍ରାଜ୍ୟକୁ ଆକ୍ରମଣକାରୀମାନଙ୍କ ଠାରୁ ରକ୍ଷା କରିବା ପାଇଁ ଏହାକୁ ନିର୍ମାଣ କରାଯାଇଥିଲା। ଏହା ଏତେ ଲମ୍ବା ଯେ ଏହାକୁ ମହାକାଶରୁ ମଧ୍ୟ ଦେଖାଯାଏ। ଦ୍ୱିତୀୟ ଆଶ୍ଚର୍ଯ୍ୟ ପେଟ୍ରା, ଜୋର୍ଡାନ। ଜୋର୍ଡାନ ଦେଶର ପେଟ୍ରା ଏଭଳି ଏକ ଐତିହାସିକ ସ୍ଥାନ, ଯେଉଁଠି ନାଲି ପଥର ଚଟାଣକୁ କଟାଯାଇ ବିଭିନ୍ନ ପ୍ରକାରର ଅଟ୍ଟାଳିକା ନିର୍ମାଣ କରାଯାଇଥିଲା। ଏହା ମଧ୍ୟରେ 168 ଫୁଟର ମନ୍ଦିର, ଯାହା ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ରଙ୍ଗ ପରିବର୍ତ୍ତନ କରେ ଏବଂ ଓପନ୍ ଷ୍ଟାଡିୟମ, ପୋଖରୀ ଆଦି ରହିଛି। ପଥରକୁ କଟାଯାଇ ଏଭଳି କାରୁକାର୍ଯ୍ୟ ହୋଇଛି, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। 2007ରେ ୟୁନେସ୍କୋ ଦ୍ୱାରା ଏହାକୁ ନୂତନ ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଜାଗା ଦିଆଯାଇଛି। ତୃତୀୟ ଆଶ୍ଚର୍ଯ୍ୟ କ୍ରିଷ୍ଟ ଦ ରିଡିମର। ଏହା ବ୍ରାଜିଲର ରିଓ ଡି ଜାନେରିଓରେ ଜେସସ୍ ଖ୍ରୀଷ୍ଟଙ୍କର ଏକ ପ୍ରତିମୂର୍ତ୍ତି, ଯାହାକୁ ଦୁନିଆରେ ସବୁଠୁ ବଡ଼ ପ୍ରତିମୂର୍ତ୍ତି ବୋଲି ମନାଯାଏ। 40 ମିଟର ଲମ୍ବା ଓ 30 ମିଟର ଓସାର ବିଶିଷ୍ଟ ଏହି ମୂର୍ତ୍ତିର ଓଜନ 365 ଟନ୍ର ପାଖାପାଖି। ଏହାକୁ 1922ରୁ 31 ମଧ୍ୟରେ ନିର୍ମାଣ କରାଯାଇଥିଲା। ଏହାର ବୈଶିଷ୍ଟ୍ୟ ଏହା ଯେ ଏହା ଯେଉଁ ପର୍ବତ ଶିଖର ଉପରେ ନିର୍ମାଣ କରାଯାଇଛି, ସେହିଠାରେ ସମ୍ପୂର୍ଣ୍ଣ ସହରର ଦୃଶ୍ୟମାନ ହୁଏ। ଏହାକୁ ଦେଖିବା ପାଇଁ ବହୁତ ଲୋକ ପ୍ରତିଦିନ ଏଠାକୁ ଆସନ୍ତି। ଚତୁର୍ଥ ଆଶ୍ଚର୍ଯ୍ୟ ତାଜମହଲ। ତାଜମହଲ ଭାରତର ଆଗ୍ରା ସହରରେ ଅବସ୍ଥିତ। 1632 ମସିହାରେ ମୋଗଲ ସମ୍ରାଟ ଶାହଜାହାନ ଏହାକୁ ତାଙ୍କ ପତ୍ନୀ ମୁମତାଜଙ୍କ ସ୍ମୃତିରେ ନିର୍ମାଣ କରିଥିଲେ। ଏହାକୁ ନିର୍ମାଣ କରିବା ପାଇଁ ପାଖାପାଖି 22 ବର୍ଷ ସମୟ ଓ 20,000 ଶ୍ରମିକ ଲାଗିଥିଲା। ମଖମଲି ପଥରରେ ନିର୍ମିତ ଏହି ଇମାରତଟି ବହୁତ ବାହାର ଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ସେଥିପାଇଁ ଯମୁନା ନଦୀ କୂଳରେ ଥିବା ଏହି ଆଶ୍ଚର୍ଯ୍ୟକୁ ଦୁନିଆର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରେ ସାମିଲ କରାଯାଇଛି। ପଞ୍ଚମ ଆଶ୍ଚର୍ଯ୍ୟ କୋଲୋଜିୟମ୍। କୋଲୋଜିୟମ୍ ଇଟାଲୀ ଦେଶର ରୋମରେ ସ୍ଥିତ ରୋମାନ ସାମ୍ରାଜ୍ୟର ଏକ ଷ୍ଟାଡିୟମ ଅଟେ। 24,000 ବର୍ଗ କିଲୋମିଟରରେ ନିର୍ମିତ ଏହି ଷ୍ଟାଡିୟମଟି ଖେଳ, ପଶୁମାନଙ୍କ ସହ ଲଢ଼ାଇ ପ୍ରତିଯୋଗିତା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ ପାଇଁ ପ୍ରସିଦ୍ଧ ଥିଲା। ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଓ ଭୂକମ୍ପ ଦ୍ୱାରା ଏହାର କିଛି ଅଂଶ ଭାଙ୍ଗିଯାଇଛି, ମାତ୍ର ତଥାପି ଏହାର ବିଶାଳତା ସେହିପରି ଅଛି। ଏହି ଷ୍ଟାଡିୟମରେ ଏକାସାଥିରେ 50ରୁ 80 ହଜାର ଲୋକ ବସି ଖେଳକୁ ଉପଭୋଗ କରିପାରୁଥିଲେ। ଷଷ୍ଠ ଆଶ୍ଚର୍ଯ୍ୟ ମାଚୁ ପିଚୁ, ପେରୁ। ମାଚୁ ପିଚୁ ଦକ୍ଷିଣ ଆମେରିକାର ଦେଶ ପେରୁରେ ଅବସ୍ଥିତ ଏକ ଐତିହାସିକ ସ୍ଥଳ ଅଟେ, ଯାହାକି ସମୁଦ୍ର ପତନଠାରୁ 2430 କିଲୋମିଟର ଉଚ୍ଚରେ ଏକ ପାହାଡ଼ ଉପରେ ରହିଛି। ଏଠାରେ ବିଭିନ୍ନ କୃଷିଭୂମି, ବାସସ୍ଥଳୀ, ମନ୍ଦିର ମଧ୍ୟ ରହିଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ସେଥିପାଇଁ ଏହାକୁ ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ଦିଆଯାଇଛି। ସପ୍ତମ ଆଶ୍ଚର୍ଯ୍ୟ ଚିଚେନ୍ ଇଟ୍ଜା। 5 କିଲୋମିଟର ଜାଗା ବିଶିଷ୍ଟ ମେକ୍ସିକୋର ଏକ ସହର, ଯେଉଁଠାରେ ବହୁତ ସାରା ପିରାମିଡ୍, ମନ୍ଦିର ଏବଂ ଖେଳ ପଡ଼ିଆ ନିର୍ମାଣ କରାଯାଇଛି। 79 ମିଟର ଉଚ୍ଚ ଗୋଟିଏ ପିରାମିଡ଼ର ଚାରିପଟେ ମିଶିକରି ଟୋଟାଲ 365ଟି ପାହାଚ ରହିଛି ଏବଂ ଏଠାରେ ଥିବା ପ୍ରତ୍ୟେକଟି ପାହାଚକୁ ଏକ ଦିନର ପ୍ରତୀକ ମାନାଯାଏ। ଏଠାରେ ଥିବା ଖେଳ ପଡ଼ିଆରେ ସ୍ଥାନୀୟ ବାସିନ୍ଦାମାନେ ବହୁ ପୁରାତନ ବଲ୍ ଗେମ୍ ପ୍ରତିବର୍ଷ ଖେଳନ୍ତି। ପୃଥିବୀରେ ଥିବା ୭ଟି ମହାଶ୍ଚର୍ଯ୍ୟ ବିଷୟରେ ଆପଣଙ୍କୁ ଜଣାଇବାକୁ ଗୋଟେ ଛୋଟ ପ୍ରୟାସ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।